ମାନ୍ୟବର ସୁଶାନ୍ତ ରାଉତ ମହୋଦୟ, ଆପଣମାନଙ୍କର ଆମ ସମସ୍ତଙ୍କର ଭୁବନେଶ୍ୱରକୁ ଯିଏ ସରସ ସୁନ୍ଦର କରିବା ପାଇଁ ଆରମ୍ଭ ଦିନରୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ମାନନୀୟ ମେୟର ମହୋଦୟା, କମିଶନର ବିଏମସି, ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ, ଉପସ୍ଥିତ ବିଏମସିର ଅନ୍ୟାନ୍ୟ ଅଧିକାରୀଗଣ, ଆପଣମାନେ ଯେଉଁମାନେ ପିଲାମାନେ, ଏ ଅଞ୍ଚଳର ଅଧିବାସୀଗଣ, ଯେଉଁମାନେ ଏ କାର୍ଯ୍ୟକ୍ରମକୁ, ଆପଣମାନଙ୍କର ଉପସ୍ଥିତି ଏ କାର୍ଯ୍ୟକ୍ରମକୁ ସଫଳତା ଦେଇଛି, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ, ଆଜି ନିଶ୍ଚିତ ଭାବରେ ଭୁବନେଶ୍ୱର ପଥ ଉତ୍ସବ ଆରମ୍ଭ ହୋଇଥିଲା। କରୋନା ଦୃଷ୍ଟିକୋଣରୁ କିଛି ସମୟ ପାଇଁ ବନ୍ଦ ଥିଲା, ପୁନର୍ବାର ଆରମ୍ଭ କରାଯାଇଛି ଏବଂ ଏହି ସମୟରେ ଆରମ୍ଭ କରାଯାଇଛି ଯେତେବେଳେ ସମଗ୍ର ଓଡ଼ିଶାକୁ ଆଜି ହକିର ଫେଭର ଆସିଯାଇଛି ଏବଂ ଆମେ ହକି ପାଇଁ ଏତେ ଉତ୍ସୁକତା ଆମ ଭିତରେ ଅଛି। ଆମେ ଯେତେ ଧନ୍ୟବାଦ ଦେଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ କମ ରହିବ। କ୍ରମାଗତ ଭାବରେ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଆୟୋଜନ, ଯାହା ବିରଳ, ସମଗ୍ର ପୃଥିବୀରେ କୌଣସି ଦେଶ କ୍ରମାଗତ ଭାବରେ ଦ୍ୱିତୀୟ ଥର ପାଇଁ କେବେ ବିଶ୍ୱକପ୍ ଆୟୋଜନ କରିନାହିଁ। ସେହିପରି ଏକ ସୁବିଧା ସୁଯୋଗ ଆମେ ପାଇଛେ ଏବଂ ସମଗ୍ର ବିଶ୍ୱ, ଖାଲି ଭାରତ ବର୍ଷ ନୁହଁ, ଆଜି ଯେତେବେଳେ ଓଡ଼ିଶାକୁ ଅନେଇଛି, ଓଡ଼ିଶା କହିଲେ ସମସ୍ତେ ଭୁବନେଶ୍ୱରକୁ ଅନେଇଛନ୍ତି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଯାହାକୁ ଆପଣମାନେ ଆଜି ସରସ ସୁନ୍ଦର କରିବାରେ ଦ୍ୱିତୀୟ ପଥ ଉତ୍ସବରେ ଆପଣମାନେ ଏକାଠି ହେଇଛନ୍ତି। ତେଣୁ ଯେତେ ଧନ୍ୟବାଦ ଦେଲେ ଅଭାବ ରହିବ। ଚକେ ଚକେ ଏଇ ନାରା ଦେଇ ଆମେ 29 ତାରିଖ ଶେଷ ପର୍ଯ୍ୟନ୍ତ ସମଗ୍ର ପୃଥିବୀରେ ଯୋଉ 16ଟି ରାଷ୍ଟ୍ର ଆଜି ଆମ ଗହଣରେ ପହଞ୍ଚିବା ପାଇଁ ଯାଉଛନ୍ତି, ଅନେକ ମଧ୍ୟ ପହଞ୍ଚି ସାରିଲେଣି। ତାଙ୍କର ଆତିଥ୍ୟତା ଏବଂ କାର୍ଯ୍ୟକ୍ରମ ପାଇଁ ଆମେ ନିଶ୍ଚିତ ଭାବରେ ପ୍ରସ୍ତୁତ ଅଛେ। ଏବଂ ବିଏମସିର ଏ ଯୋଉ ମାସ ତମାମ ଯୋଉ ଫେଷ୍ଟିଭ ମୁଡ୍ କରୁଛନ୍ତି, ଏବେ ବି ଗୋଟେ ମୁଁ ଦେଖୁଥିଲି 2 ଦିନ ତଳେ ଆପଣଙ୍କର ଗୋଟେ କାର୍ଯ୍ୟକ୍ରମ ପୁଣି ହାତକୁ ନେଇଛନ୍ତି, କଣ ତାକୁ କହୁଛନ୍ତି ଗୋଟେ, ହଁ। ତେଣୁ ବର୍ଷ ତମାମ ଆମକୁ ଆଜି ବିଏମସି ତରଫରୁ ଯୋଉ ମସଗୁଲ କରିବା ପାଇଁ ଦିଆଯାଇଛି, ଆମର ନିଜର କାର୍ଯ୍ୟ ସହିତ ଆମକୁ ଗୋଟେ ସୁଯୋଗ ମିଳୁଛି ଆଜି ଏ ଶୀତୁଆ ସକାଳରେ ଆମକୁ ଏକାଠି ହେବା ପାଇଁ। ସେଥିପାଇଁ ବିଏମସିର ମେୟର ମହୋଦୟଙ୍କୁ, ଉତ୍ତର ବିଧାୟକ ମହୋଦୟଙ୍କୁ ଏବଂ ବିଶେଷ ଭାବରେ ବିଏମସିର ସମସ୍ତ କର୍ପୋରେଟର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ପ୍ରକାଶ।
ଶୀତୁଆ ସକାଳରେ ମନୋରଞ୍ଜନର ମାହୋଲ। ଛୁଟି ଦିନରେ ରାସ୍ତା ଉପରେ ମଉଜ କରୁଛନ୍ତି ରାଜଧାନୀ ବାସିନ୍ଦା। ପଥ ଉତ୍ସବରେ ଝୁମିଛି ରାଜଧାନୀ ଭୁବନେଶ୍ୱର। ରବିବାରରେ ସ୍ମାର୍ଟ ସିଟିରେ ଚାଲିଛି ଧୁମ୍ ମସ୍ତି। ଉତ୍ତର ନିର୍ବାଚନ ମଣ୍ଡଳୀର ଶିଖରଚଣ୍ଡୀରୁ ଇନଫୋସିଟି ମଧ୍ୟରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ନାଚ ଗୀତକୁ ଝୋଟି ମୋହିଲା ଲୋକଙ୍କ ମନ। ସେହିପରି ପ୍ରଥମ ଥର ପାଇଁ ପୋଲିସ ବ୍ୟାଣ୍ଡ ପଥ ଉତ୍ସବରେ ସାମିଲ ହୋଇଥିଲା। କିଟ୍ ଓ କିସ୍ ଛାତ୍ରଛାତ୍ରୀଙ୍କ ମ୍ୟୁଜିକାଲ ବ୍ୟାଣ୍ଡ ଲୋକଙ୍କ ହୃଦୟକୁ ଛୁଇଁଥିଲା। ପଥ ଉତ୍ସବରେ କିଏ ଝୋଟି ପକାଉଛି, ଆଉ କିଏ ନାଚୁଛି, ପୁଣି ଆଉ କିଏ ଖେଳି ବୁଲି ମଜା କରୁଛି। ସକାଳୁ ସକାଳୁ ପଥ ଉତ୍ସବର ମଜା ନେଉଛନ୍ତି ରାଜଧାନୀ ବାସିନ୍ଦା। କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସ, ବିଏମ୍ସି କମିଶନର ବିଜୟ ଅମୃତା କୁଲେଙ୍ଗେଙ୍କ ସହ ବହୁ କର୍ପୋରେଟର ସାମିଲ ହୋଇ ଲୋକଙ୍କ ମଧ୍ୟରେ ଉତ୍ସାହ ଭରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।